ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହେବା ଆମର୍ କ୍ୱେଶ୍ଚିନ୍ ଆଉ ଆନ୍ସର୍ ବାଲା ଭ୍ଲଗ୍। ବାକି କାଗଜରେ ବାହାର କରିକରି ସିଟ୍ ସେ କ୍ୱେଶ୍ଚିନ୍ ପଢ଼ି ପଢ଼ି ଯେନ୍ତା ଆନ୍ସର୍ ମାନେ ଦେସି, ହେନ୍ତା କିଛି ନାଇଁ ହୁଏ। ଆଜି କିଛି ନୂଆ ତରିକାରେ ଦେମି କ୍ୱେଶ୍ଚିନ୍‌ର ଆନ୍ସର୍। କ୍ୱେଶ୍ଚିନ୍ ତ ବହୁତ କମ୍ ଅଛେ, ବାକି ତ ଯେତେ ବି ଥାଉ ଆନ୍ସର୍ ଦେବାକେ ନ ପଡ଼ବା। କାଁ ହେଲା ରେ ମୋର୍ ଚାବି? ହଁ, ଥିଲା। ତ ଚଲୁନ୍, ଏବେ ଫେର୍ ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ଗୁଟ ଗୁଟ କରି ସବୁ କ୍ୱେଶ୍ଚିନ୍ ମାନେ ଆନ୍ସର୍‌କେ ବତାବି। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ନୂଆ ଆଜି କିଏ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍‌ରେ କ୍ଲିକ୍‌ଟେ କରିଦେବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ କରବେ ଆଉ କମେଣ୍ଟ କରବାର୍ ନି ଭୁଲବେ। ତ ଚଲୁନ୍। ରେଷ୍ଟୁରାଣ୍ଟ ପହଞ୍ଚିଲୁ ଯେନ୍ତା ଭେଜ୍ ଥାଲିର ଅର୍ଡ଼ର ଥିଲା ଆଉ ସ୍ପେଶାଲ ପର୍ସନ୍ ମାନେ ଆସିଥିଲେ, ତ ତାଙ୍କର୍ ଲାଗି ଭେଜ୍ ଥାଲି ପ୍ରିପେୟାର କରାହଉଥିଲା। ସବୁ ରେଡ଼ି ନେଇ ହେଇଥାଇ, ତ ମୁଇଁ ସବକୁ ଇଟା ହରବରଉଥିଲି, ଜଲ୍ଦି ଜଲ୍ଦି କରତ କେନି, ଯେତେ ଜଲ୍ଦି କର ବେଲେ ସେ 12:30, 1 ବଜେଇ ନ ଦେସ ବୋଲିକରି। ତ ଇଟା ସେମାନଙ୍କର୍ ସାଙ୍ଗେ ଫେର୍ କରି ଲାଗବାର୍ ଲାଗି ପଡ଼ଲା। କେଶୁ ଇଟା ସ୍କୁଲରୁ ପଲେଇ ଆସ୍ଲାନ ଆଉ ବଣେଇରୁ ଆସିଥିଲେ ମ୍ୟାଡ଼ମ୍ ମାନେ, ଆମର୍ ୟୁଟ୍ୟୁବ୍‌ର ଫ୍ୟାମିଲି ମେମ୍ବର। ଆଉ ଭେଜ୍ ଥାଲି, ତାର୍ ସାଙ୍ଗେ ମସରୁମ୍ ଆଉ ଯେ ଏଗ୍ ବିରିୟାନୀ ଖାଇଲେ। ତ ଟେଷ୍ଟ କେନ୍ତା ଲାଗଲା ବୋଲି ତାଙ୍କର୍ନୁ ବି ରିଭ୍ୟୁ ନେଲୁ ଆଉ ଏଇ ଜାଗାରେ ଭିଡ଼ିଓ ସୁଟ୍ ଟିକେ କରିଦେଲୁ। କେଶୁ ଆସିଛେ କାଲି, ତାର୍ ବାପା ଟିକେ କାମ ଥିଲା ବୋଲି, ତାପରେ ସାଙ୍ଗେ ସାଙ୍ଗେ ଘର୍ ବି ପଲାବା। Thank you ଆମର୍ ରେଷ୍ଟୁରାଣ୍ଟ ଭିଜିଟ୍ କରବାର୍ ଲାଗି ମ୍ୟାଡ଼ମ୍ ମାନଙ୍କୁ। ଆଉ ଇଟା ଗଛ୍ ମାନେ ମୁଇଁ ଆନିକିରି ଆସିଥିଲି ଦାପାଲିରୁ। ଇ ଗଛ୍‌ର ପତର୍‌ରେ ହିଁ ତାର୍ ଆହୁରି ଗଛ୍ ମାନେ ବାହାରିସି, ସାନ୍ ଗଛ୍। ଆଉ ଯେନ୍ ବଡ଼୍ ପତର୍‌ଟା, ହେଟା ହଉଛେ କାଁ ଗଛ୍ ଯେ, ଯେନ୍‌ମାନେ ଜାନିଛନ୍ ମତେ କମେଣ୍ଟ କରବେ, ଆଉ ଯେନ୍‌ମାନେ ନି ଜାନି, ଯେବେ ସେଥି ଫୁଲ୍ ହେବା ସେଦିନ ଯାଇକରି ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ନେକ୍ସଟ ଡେ ସକାଲୁ ମୁଇଁ ଇଟା ବସି ପଡ଼ଲି ଖାଇବାର୍ ଲାଗି। ଘରେ ଉପମା ହେଇଥିଲା, ମତେ ଉପମା ଭଲ୍ ଲାଗେ ନାଇଁ, ତ ଇଟା ମୁଇଁ ଖାଉଛେଁ ଚକୁଳି, ତାର୍ ସାଙ୍ଗେ ଶାଗ ଆଉ ଗ୍ରୀନ୍ ଚଟନି। ଖାଇସାରଲା ପରେ ଚାହା ଟିକେ ନି ପିଇବେ ବୋଲେ ଥୋଡ଼େ ଖାନା କମ୍ପ୍ଲିଟ୍ ହେସି। ତ ଇଟା ଲାଲି ଚାହା ଟିକେ ଲେମ୍ବୁ ଚିପିକିରି ଖାନା ପିନା ହଉଛି। ମାନସୀ ମିଶ୍ର ପଚରାଇଛନ୍, ଇନୁ ଷ୍ଟାର୍ଟ କର୍ମା, ମଝି ମଝିରେ ମଝି ମଝିରେ ଆନ୍ସର୍ ଦେଇତେ ଯିବି, ବସିକିରି ନି ଦିଏ। କେତେଟା କ୍ୱେଶ୍ଚିନ୍‌ର ଆନ୍ସର୍ ଦେମା। ପହଲା ପଚରାଇଛନ୍ ମାନସୀ ମିଶ୍ର, ଜିଜୁ କାଣା କରସନ୍? ଜିଜୁ MCLରେ କଣ୍ଟ୍ରାକ୍ଚୁଆଲରେ ସେତେବେଲେ ଥିଲେ ବେଲପାହାଡ଼ରେ HR manager, MCLରେ ତ ନାଇଁ ଗୋଟେ। ଆଉ ଏହେଦେ ଘର୍ ରନ୍ଧା ଏକା ଆମର୍ ଦୁଇ ଲୁକର୍ ଧର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ବନିଛେ। ନେକ୍ସଟ, ବେଲପାହାଡ଼ ଆଡ଼େ ଇନ କ୍ୱେଶ୍ଚିନ୍ କମ୍ ଅଛେ, ଆଉ ଯେ ମୋଟିଭେସନ୍ କଲା ଜିନିଷ୍ ବେଶୀ ଅଛେ, ଆଉ ପ୍ୟାର ମୋହବ୍ବତ ବେଶୀ ଇନ ଝଲକୁଛେ। ଆଉ ଗୁଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛେ, ମାଷ୍ଟର ଅଫ୍ କେମିଷ୍ଟ୍ରି 5598, ରେଷ୍ଟୁରାଣ୍ଟରୁ ମନ୍ଥଲି କେତେ ଇନକମ୍ ହେସି? ରେଷ୍ଟୁରାଣ୍ଟରୁ ମନ୍ଥଲି ଫିଲହାଲ ଯେହେତୁ ଇଟା 1 ଇୟର ରେଷ୍ଟୁରାଣ୍ଟ ହେ, ବାବାଜୀ କା ଠୁଲ୍ଲୁ ହେସି, ହ୍ୟାଣ୍ଡ ଟୁ ମାଉଥ୍ ହେସି, ଆଉ ମାନେ ସବୁ ଦେଇ ଥୁଇକିରି ଜିରୋ ବାଲାନ୍ସ ଧରବେ ଫିଲହାଲ। ଇ ସିନାରିଓଟା 3 ବରଷ ତକ୍ କଣ୍ଟିନ୍ୟୁ କରବା। ତ ଯେନ୍ ମାନେ ବି ଇ ବିଜନେସ୍‌କେ ଆଏବାକେ ଚାହୁଁଛନ୍, ସେମାନଙ୍କର୍ ଲାଗି ଇଟା ନ ଫଣ୍ଡା, ପୁରା ଫ୍ୟାକ୍ଟ କଥା କହୁଛେଁ। ମାଇନସ୍ ପଛେ ଯିବେ, 3 ବରଷ ଆଗରୁ ପ୍ଲସ୍‌ର ବିଚାର ବି ନାଇଁ କରିପାରନ୍। ହଁ, ଯେ ଷ୍ଟାଫ୍ ନେଇକିରି କରୁଛନ୍, ନିଜେ ପରିଶ୍ରମ କରୁଛନ୍ ବେଲେ ତ ପହଲା ଦିନୁ ଏକା ପ୍ରଫିଟ୍ ଦେଖି ପାରନ୍। ହଁ କି? ନୂରଜାହାଁ ବେଗମ 8860, ସେ ପଚରେଇଛନ୍, ଦିଦି ତମେ କେତେ ପଢ଼ିଛ? ମୁଇଁ ପଢ଼ିଛେଁ MCA। Customer ଆସଲେ ନ, ଆଉ ଏହେଦେ ଫେର୍ ଟିକେ ବ୍ରେକ୍ ନେମା, ଫେର୍ ଟିକେ ବେଲ୍ ପରେ ଆସ୍ମି ବେଲେ ଫେର୍ ଆଉ ଚାର୍ ପାଞ୍ଚଟା କ୍ୱେଶ୍ଚିନ୍‌ର ଆନ୍ସର୍ ଦେବି, ବେଶୀ କ୍ୱେଶ୍ଚିନ୍ ବି ନାଇଁନ। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ, ଆଉ ମୁଇଁ ମୋର୍ ଚାହାଟାକେ ସାରସି। ତ ସଟରଡେ ସକାଲୁ ଆମେ ବାହାରି ପଡ଼ଲୁ ଫେର୍ ଇଟା ରେଷ୍ଟୁରାଣ୍ଟ।
ଭିଡ଼ିଓର ମେନ୍ କ୍ୟାରେକ୍ଟର ଆସିଗଲା।
ହଁ, ଯା, ଯା।
ସରି, ସରି, ଆମକୁ ଆଗେ ଯିବା ଲାଗି ପଡ଼ବା।
ଆମେ ଇଟା ବାହାରି ପଡ଼ଲୁ ଯିବାର୍ ଲାଗି। ତ ଚାଲୁନ୍ ଇ ଜାଗାରେ ଫେର୍ କ୍ୱେଶ୍ଚିନ୍ କେତେଟା ଆନ୍ସର୍ ଦେଇଦେମା, ଯେନ୍ ଯେନ୍ଟା ହବା। ତ ସାଇନିଂ ସ୍ୱାଗତିକା 5669, ଇ ନମ୍ବର ମାନେ କାଁ ଥିଟା ଦଉଛେ ଯେ ଆଜିକାଲି ମୁଇଁ ନାଇଁ ଜାନି ପାରବାର୍। ନାନୀ, you are always my favorite just because I feel happy and confident when I see you. Thank you so much. Since pandemic, I have been watching your videos. Thank you again.
My question is how you manage home and restaurant business very beautifully. ତ ଇତାର ଆନ୍ସର୍ ଟିକେ ଲମ୍ବା ହେବା, ତ ବତଉଛେଁ କି କଥାଟା ଇଟା କି କେହେସି ବି ଲେଡ଼ିଜ୍ ଯଦି ସକ୍ସେସଫୁଲ୍ ହଉଛେ, ନିହାତି ତାର୍ ପଛେ ତାର୍ ଫ୍ୟାମିଲି ଥିବେ। ଆଉ ଇତାର ଟୋଟାଲ୍ ଶ୍ରେୟ ଯାଏସି ମାଙ୍କୁ ଆଉ ବାବୁଙ୍କୁ। ଏମାନେ ବହୁତ ଅଧିକା ହେଲ୍ପ କରସନ୍। ସବୁ ଜିନିଷ୍ ଯଦି ମୁଇଁ ଖାଲି ଏକଲା ମ୍ୟାନେଜ୍ କରୁଥିତି ବେଲେ ଥୋଡ଼େ ପସିବୁଲ୍ ହେବା। ରେଷ୍ଟୁରାଣ୍ଟର ଅଧା କାମ ବାବୁ ମୋର୍ ସାଙ୍ଗେ କରି ଲାଗସନ୍, ଇଭିନ୍ ଘରର୍ ବି ସବୁ କାମ କରି ଲାଗସନ୍। ମା କେଶୁର ସବୁ ଧ୍ୟାନ ରଖସନ୍, କାରଣ ଆମେ ସକାଲୁ ଖାଲି ସେ ଯେନ୍ ସ୍କୁଲ ଯାଏସି ହେତ୍କି ଜାନସୁଁ, 4 ବଜେ ତାକେ ଟିକେ ଦେଖସୁଁ ହେତ୍କି ଜାନସୁଁ, ଫେର୍ 6 ବଜେରୁ ରାତିର୍ 10-11 ବଜେ ତକ୍ ଆମେ ବାହାରେ ରହେସୁଁ। ତ ମା ବି ଆଉ ଇଭିନ୍ ଆଗରୁ ନାଇଁ କହିଥାଉ, ଆଗରୁ ନାଇଁ କହିପାରୁଥାଇ, ଆଉ ତାର୍ ପଢ଼ାପଢ଼ି ଲାଗି ବାପାଙ୍କୁ ବି ବହୁତ ମାନେ କ୍ରେଡ଼ିଟ୍ ଯାଏସି ଏସବୁ ଜିନିଷ୍ର। ତ ହେଟା ହିଁ ସମସ୍ତଙ୍କର ଫ୍ୟାମିଲିର ସମସ୍ତଙ୍କର ଅବଦାନ ରହୁଛେ, ହେଥିର୍ ଲାଗି ବୋଲିକିରି ମୁଇଁ ଏତ୍କି ଆକ୍ଟିଭ୍ ରହୁଛେ। ଦିନେ ଦିନେ ଏନ୍ତା ହେସି କି ପାଠ୍ ସାଠ୍ ଯଦି ସେ ନି ପଢ଼ବା ବେଲେ ମତେ ବି ପୁରା ଏତ୍କି ଟେନସନ୍ ଲାଗିଯାଏସି, ମତେ ଆଉ ରେଷ୍ଟୁରାଣ୍ଟ ଯାଇକରି କାମ କରବାକେ ବି ଇଚ୍ଛା ନି ଲାଗେ। କାଁ କରବି, ଗୁଟେ ଛୁଆ ଜନମ୍ କରିଛେଁ, ପାଠ୍ ଟିକେ ନି ପଢ଼ବା ବେଲେ କର୍ମି କାଣା ହେଲା, ହେନ୍ତା ଲାଗ୍ସି ମତେ। ତ ଇତାର ଆନ୍ସର୍ ପାଇଯାଇଥିବେ। ବହୁତ ବହୁତ ହଦ୍ ତକ୍ ଫ୍ୟାମିଲି ସମସ୍ତଙ୍କର କଥା କହିବି, ସମସ୍ତେ ମାନେ ଏତ୍କି ସପୋର୍ଟ କରସନ୍ ବୋଲିକରି ଏଇ ଜିନିଷ୍ ଆଗକେ ବହୁତ ସୁରୁଖୁରୁରେ ମୁଇଁ ନେଇ ପାରସି। ଏବେ ବୋଧେ କୋଶ୍ଚିନ୍ ସରିଗଲାନ, ଏବେ ଖାଲି ତାରିଫ ଅଛେ, ତ ତାରିଫ ବି ଟିକେ ପଢ଼ିକରି ମୁଇଁ ଖୁସ୍ ହେଇଯାଏସି। ତ ଜୁହାର, ନୋ କୋଶ୍ଚିନ୍, ବହୁତ ହେଭି ଡ୍ୟୁଟି ହଉଛେ, ଆଡ୍ ମୋର୍ ଷ୍ଟାଫ୍। ଷ୍ଟାଫ୍ ତ ଆଡ଼୍ କରିଦେବି, ମନା ମୁଇଁ ନି କରବାର୍ ଭାଇ, କାଁ କର୍ମା, ଷ୍ଟାଫ୍ 4 ଦିନ ରହେସନ୍ ଆର୍ କାମ ଦେଖିକିରି ଭାଗି ଯାଏସନ୍। ଏତ୍କି ବିଜି ରହୁଛ ରେଷ୍ଟୁରାଣ୍ଟ ଆଉ ଘରକେ ନେଇକରି, ଫେର୍ ବି ଟାଇମ୍ ଦଉଛ, thank you. ଆପଣମାନେ ଟାଇମ୍ ଦେଇକରି ଦେଖୁଛନ୍, ସେଥିର୍ଲାଗି ବି ବହୁତ ବହୁତ thank you. Next question, Samuka Bharat. ନାନୀ ଜୁହାର, ଯେତେ ମୁସ୍କିଲରେ ଆଉ ଟେନସନ୍ରେ ଥିଲେ ତମକୁ ଦେଖିଲେ ସବୁ ଭୁଲି ଯାଏସି। Thank you so much. Next, Samir Kumar Nayak 7109। ସକାଲୁ ସଞ୍ଜ ସବୁ ବୁଝିକରି, ପରିବାର ରେଷ୍ଟୁରାଣ୍ଟର କଥା ବୁଝିକରି ସବୁ ମ୍ୟାନେଜ୍ କରୁଥିବାର ଆଉ ବହୁତ କରୁଥିବାର୍ନୁ ବହୁତ ଧନ୍ୟବାଦ। ବାକି ନାନୀ ଆଗକେ ବଢ଼ୁନ୍, କାହାରିର୍ କଥା ଶୁନବାର୍ ନାଇଁନ। God bless you. Thank you so much. Babu horn ମାରଲେନ, ଯାଉଁ ଯିମା, ରେଷ୍ଟୁରାଣ୍ଟ ଟାଇମ୍ ହେଇଗଲା। ବାକି କ୍ୱେଶ୍ଚିନ୍ କେ ସେନ କଭର। ଛୁଆକେ ଦେ ଟିକେ। ଇ ଆଇସ୍କ୍ରିମ୍ ଆଣିଛୁ ମନ କାଟ। ଆସ୍ କର, ଆସ୍ ଆସ୍ କର, ଆସ୍। ବାଏ।
ବାଏ। ବାପା ତ କାଣା କହୁଥିଲେ ଜାଣିଛ? तू गलती करते जा, मैं उसके ऊपर पर्दा लगाते जाऊंगा।
ହଁ, ରହିଥା ରହିଥା, ଦଉଛା ତୋର ବାପାକେ। ଓହ, ପୁରା ଫୁଲ୍ ହିରୋଇନ୍। ଆଉ କାଣା ପିନ୍ଧିଛୁ? କାଣା ପିନ୍ଧିଛୁ? ଚଷମା ପିନ୍ଧିଛୁ। ତ ଆମେ ପହଞ୍ଚି ଗଲୁ ଇଟା ରେଷ୍ଟୁରାଣ୍ଟ। ବାବୁ ତାଙ୍କର କାମରେ ଲାଗିଗଲେ ଆଉ ମୁଇଁ ଇଟା ବସିକିରି ଯେନ୍ ସାରବାର୍ ଥିଲା ବାକି କ୍ୱେଶ୍ଚିନ୍ ଆନ୍ସର୍ ଏଇ ଜାଗାରେ ସାରିଦେମା। ନାନୀ ଜୁହାର, ଯେତେ ମୁସ୍କିଲରେ ବି ଇଟା ଲେଖିଛନ୍। ଇଟା ପଢ଼ି ସାରିଲିନ, ଇଟା ପଢ଼ି ସାରିଲିନ, ପଢ଼ି ସାରିଲିନ। ନେକ୍ସଟ ଆଶିଷ କୁମାର ସାହୁ, ଆଶିଷ ସାର୍, ଯାର କମେଣ୍ଟ କି ସବୁଥିରେ ପାଇବି, ସେ କହିଛନ୍, "Most of the time in a day you are so busy in your routine work. Do you feel tired? I feel you are so energetic. Any comment from your side?" ହଁ, ମୁଇଁ ବହୁତ ଟାୟାର୍ଡ଼ ଫିଲ୍ କରସି। ବେଶୀ ଟାୟାର୍ଡ଼ ଫିଲ୍ ସେଦିନ କରସି ଯେନ୍ ଦିନ କି ବେପାର ମୋର୍ ହିସାବର୍ ନାଇଁ ହେବା, ଆଉ ଯେନ୍ ଦିନ ମୋର୍ ଏକ୍ସପେକ୍ଟେସନ୍ର ବାହାରେ ବି ଯଦି ବେପାର ହେବା ଆଉ ଷ୍ଟାଫ୍ ନି ଥିବେ ବେଲେ ବହୁତ ଟାୟାର୍ଡ଼ ଫିଲ୍ କରସି। ଯେନ୍ତାକି ଏଇଟା ବୋଧେ ମୁଇଁ ଆଗରୁ ଭିଡ଼ିଓରେ ବି ସେୟାର କରିଥିଲି ଆଉ ଏହାଦେ ବି ଆଉ ଘା କହୁଛେଁ, ଯେନ୍ ଛାଡ଼ଖାଇ ଆଉ ଛାଡ଼ଖାଇ ବାସି ଦିନ ଯେତେବେଲେ ନାଇଁ ଆସିଲେ ଷ୍ଟାଫ୍, ବହୁତଟେ ନାଇଁ ଆସିଲେ, ଦୁଇ ଆଡ଼ର, ଇଆଡ଼ର ବି, ରେଷ୍ଟୁରାଣ୍ଟର ବି ଆଉ ଇଣ୍ଡିଆନ୍ କିଚେନ୍ର ବି। ତ ସକାଳୁ ପୁରା 10 ବଜେରୁ ମୁଇଁ ପହେଲା ଇନର୍ଟା ସାରିଲି 12 ବଜେ ତକ୍, ଆଉ ତାପରେ ମେନ୍ କିଚେନ୍କେ ଗଲି। ଏ ଲକ୍ ଖୁଲ୍ ରେ। ସେଦିନ ମୁଁ ବହୁତ ବହୁତ ଟାୟାର୍ଡ଼ ଫିଲ୍ କରିଥିଲି। ସକାଳର 10 ବଜେରୁ ରାତିରେ 11 ବଜେ ତକ୍ କଣ୍ଟିନ୍ୟୁଅସ୍ ଅର୍ଡ଼ର, ଆଉ ସଣ୍ଡେ ଥିଲା। ସଣ୍ଡେ ହେନ୍ତେ ବି ଆମର୍ ବହୁତ ଅଧିକା କାମ ଥିସି। ତ ସେଦିନ ମୁଇଁ ଘର୍ ଗଲି କି ମୁଇଁ ଆଉ ଚାଲବାର୍ ହାଲତରେ ବି ନାଇଁ ଥାଇ। ବହୁତ ବହୁତ ଟାୟାର୍ଡ଼ ଫିଲ୍ କରସି, ମେଣ୍ଟାଲି ବି ଆଉ ଫିଜିକାଲି ବି। ମାନେ ଘାଏ ଘାଏ ଏନ୍ତା ଲାଗ୍ସି କି ଆଉ ନାଇଁ ହୁଏ, ଆଉ ନାଇଁ ହୁଏ ଟାଇପ୍। ବାକି କାଁ କର୍ମା, ଗାଡ଼ି ଗୁଟେ ଚଲାବା ଷ୍ଟାର୍ଟ କରିଛୁଁ ତ ତାକେ ଏଣ୍ଡ ପଏଣ୍ଟକେ ନେମା ନା ଥୋଡ଼େ ଅଧାରୁ ଛାଡ଼ିଦେମା କେଁ। ନେକ୍ସଟ, 3130, ନାନୀ ମୋର୍ ତ କୋଶ୍ଚିନ୍ ନିନ, ବାକି ଗୁଟେ କଥା କହେମି, ଭଲ୍ ଲାଗ୍ସି ଆପଣଙ୍କୁ ଦେଖବାର୍ ଲାଗି, ଆଉ I love working women, ଆଉ ବହୁତ ଇନ୍ସପାୟାର୍ଡ ବି ହେସି ମୁଇଁ ତମର୍ନୁ। Love you. Thank you so much. ବହୁତ ବହୁତ thank you. Next question, Sanju Parna. ଏ ତାଙ୍କର୍ ଥି ନାଇନ ବୋଧେ, ଯେନ୍ମାନେ ଚ୍ୟାନେଲ୍ ଖୋଲିଛନ୍ ତାଙ୍କର୍ ଥି ନମ୍ବର ଆସୁଛେ କାଣା କିଆନେ, ମୁଇଁ ନାଇଁ ଜାନି। ରେଷ୍ଟୁରାଣ୍ଟଟା ତମର୍ ଏକଲାଟା କି ବର୍ଷୁ ନାନୀରଟା ଭି? ଇ କୋଶ୍ଚିନ୍ଟା ମୋର୍ ବହୁତ ପର୍ସନାଲ୍ ଏ। ଇତାର୍ ମୁଇଁ ପୁରା ଡିଟେଲ୍ ତ ଦେଇ ନି ପାରେ, ତାର୍ ବହୁତ ବଡ଼ ଅବଦାନ ଅଛେ ଘର୍ ରନ୍ଧା ପ୍ରତି, ଯେନ୍ଟାକି ମୁଇଁ ମୋର୍ ବଞ୍ଚିଥିବାର୍ ତକ୍ କେଭେ ବି ଭୁଲି ନାଇଁ ପାରେ। ଆଉ ନେକ୍ସଟ ଜିନିଷ୍, କେନ୍ଟା କାର୍ଟା ହେଟା ମୁଇଁ ବିଲକୁଲ ନି ଜାନି। କେଶୁ ତମରଟା କି ଦାଦାରଟା କୋଶ୍ଚିନ୍ ଯଦି ପଚରାବ, ମୁଇଁ ତାର୍ ଆନ୍ସର୍ କେନ୍ତା ଦେବି? ଏଇଟା ବି ଏକ୍ଜାକ୍ଟଲି ସେନ୍ତା କୋଶ୍ଚିନ୍ ଏ। ତ ଏଇଟା ମୁଇଁ ଇ କୋଶ୍ଚିନ୍ର ଆନ୍ସର୍ ସେଦିନ ଦେବି ଯେନ୍ ଦିନ ମୁଇଁ ମୋର୍ ପୁରା ଯେନ୍ଟା ଭାବିଛେଁ ଏମ୍ ଘର୍ ରନ୍ଧାକେ ନେଇକିରି, ସେନ ଯେତେବେଲେ ସକ୍ସେସଫୁଲ୍ ହେଇଯିମି। ଏହାଦେ ଇଟା ଦେଲେ କେହି ବୁଝି ବି ନି ପାରନ୍। ଆଉ ସମସ୍ତେ ମୁଇଁ ଏହାଦେ ନା, ମାନେ ମୁଇଁ ମୋର୍ ଜର୍ଣ୍ଣିରେ କଣ୍ଟିନ୍ୟୁ ଅଛେଁ, ମୋର୍ ଇନକେ ନି ପହଞ୍ଚିବାର୍। ତ ଜଣେ ସକ୍ସେସ୍ ହେଲେ ତାର୍ ଷ୍ଟୋରି ସବ୍ ଶୁନବାକେ ପସନ୍ଦ କରସନ୍, ଆଉ ଜଣେ ଚାଲୁଥିବା ତାର୍ ଷ୍ଟୋରି ଶୁନବାକେ କେହି ବି ପସନ୍ଦ ନି କରନ୍। ହେଥିର୍ଲାଗି ମୁଇଁ ନି ବତାଏ। ଘର୍ ରନ୍ଧା ପଛେ ବହୁତ ବହୁତ ବଡ଼୍ ଜିନିଷ୍ ଅଛେ, ଆଉ ସେ ଜିନିଷ୍ ମାନେ ବାବୁ, ମୁଇଁ ଆଉ ସେ ପୁରା ଅଙ୍ଗେ ନିଭେଇଛୁଁ। ତ ହେଟା ନ, ଏଇଟା ବହୁତ ପର୍ସନାଲ୍ ଏ। ତ ମୁଇଁ ଏଇଟା ସୋସିଆଲ ମିଡ଼ିଆରେ ଡିସକ୍ଲୋଜ୍ କରବାକେ କିଛି ବି ନି ଚାହେଁବାର୍। ଯେନ୍ଟା ଯାହା ଦେଖୁଛନ୍ ସେଟାକେ ଏନ୍ଜୟ କରୁନ୍। ନେକ୍ସଟ, ଜିନି ପଣ୍ଡା, ବେଲପାହାଡ଼ ଆଡ଼େ ଆସଲେ କହିକି ଆସବ ନାନୀ, ବହୁତ ଜରୁରୀ ଅଛେ ତମର୍ ସାଙ୍ଗେ ଦେଖା ହେବାର୍। ସିଓର, ମୁଇଁ ଇ ମନ୍ଥ ଏଣ୍ଡରେ, ମାନେ ଦଶହରା ଆଗରୁ ନା ତ ଦଶହରା ପରେ ପ୍ଲାନ୍ କରିଛେଁ। ଦଶହରାରେ ତ ଘର୍ ଯିବାର ଅଛେ ଏଇଥର। ହୋପ୍ ସୋ, ଆମର୍ କିଛି ଗ୍ୟାରେଣ୍ଟି ନାଇନ, ବଡ଼୍ ପାର୍ଟି ଅର୍ଡ଼ର ଆଉ କିଛି ହେଲେ ଆମେ ଫସି ଯିବାର୍ ହେବା। ବାକି ମୁଇଁ ଟ୍ରାଏ କରମି ବଲାଙ୍ଗୀର ଟିକେ ଯିବାର୍ ଲାଗି, ବହୁତ ଦିନ ନେଇ ଯିବା। ଆଉ ସେନୁ ଯିବାର୍ ଆଗରୁ ଅର୍ ପରେ ମୁଇଁ ସିଓର ଯିମି ବେଲପାହାଡ଼ ଆଉ ଇନଫର୍ମ କରିକି ଯିମି। ନାନୀ, କିଛି କୋଶ୍ଚିନ୍ ନାଇନ, ତମେ ହିଁ ସବୁ କୋଶ୍ଚିନ୍ର ଆନ୍ସର୍। ପୂଜା ମିଶ୍ର 669, thank you so much. Tanuja Nayak, କିଛି ପଚାରବାର୍ ନାଇନ, ତମକୁ ଦେଖିଲେ ହିଁ ମୋଟିଭେସନ୍ ମିଲସି, ଆଉ ସବୁଦିନ ଭିଡ଼ିଓ ଦେବ ମୋନା ଦିଦି। ସବୁଦିନ ତ ନାଇଁ, ଅଲ୍ଟରନେଟ୍ ଡେରେ ଦେବି, କାରଣ ସବୁଦିନ ଦେବାରଟା ମୋର୍ ଲାଗି ପସିବୁଲ୍ ନାଇଁ ହେବା, ସେଥିର୍ଲାଗି ଏକ୍ସଟ୍ରିମଲି ସରି। ଦିଦି, କେତେ ପଢ଼ିଛ? ସରିଗଲାନ। ଇନଷ୍ଟାଗ୍ରାମ ଆଇଡି, ସୁରଜ କୁମାର ପ୍ରଧାନ, ଦେବୀ, ମୁଇଁ ଗୋଟେ ପଢ଼ି ନାଇଁ ପାରବାର୍ ସେ କାଣା ଲେଖିଛନ୍। ପଚରେ ଇନଷ୍ଟା ଆଇଡି ମାଗିଛନ୍। ଇନଷ୍ଟା ଆଇଡି ମୋରଟା ହଉଛେ ଫୁଡ୍ ୱିଥ୍ ମୋନାଲି ବୋଲିକରି ଅଛେ, ଆଉ ଘର୍ ରନ୍ଧାର ବି ଇନଷ୍ଟା ଆଇଡି ଅଛେ। ଦୁଇଥିରେ ମୁଇଁ ଆକ୍ଟିଭ୍ ଥିସି। କେଶୁରଟା ବି ଅଛେ, ମାମାସ୍ ବୟ ମାନବ, ତିନିଟା ଯେନ୍ଥିରେ ବି ମତେ ଯିଏ କୋଶ୍ଚିନ୍ ମାନେ ଯାହା ବି ମେସେଜ୍ କରବେ ଆରାମସେ କରିପାରବେ। ତ ହୋପ୍ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିଥିବି। ଏହାଦେ ବିଜି ଚାଲିଥିଲା ବେଲେ ମୁଇଁ ହାଡ଼େ ଆଉ ନିଜେ କିଏ କ୍ୟାମେରା ଧରବା, କିଏ ଫୋନ୍ ଧରବା ବୋଲି ଇନ ବ୍ଲଗ୍ଟାକେ ଏଣ୍ଡ କରିଦେବି ଭାବଲି। ଏହାଦେ ଯଦି ଏଡ଼ିଟ୍ ନି କଲି ବେଲେ ଆଗକେ ଆଉ କରି ନି ପାରେ। ତ ଚଲୁନ୍, ବ୍ଲଗ୍ଟାକେ ଇନ ଚାହା ସାଙ୍ଗେ ଏଣ୍ଡ କର୍ମା। ରହେଲି, ଜୁହାର।